ବସିଛି ମଙ୍ଗୁଳା କନ୍ୟା, ପାଦରେ ଲାଗିଛି ଅଳତା, ଆଉ ହାତରେ ଲାଲ ଚୁଡ଼ି ସାଙ୍ଗକୁ ଝଟକୁଛି ମେହେନ୍ଦି। ବାସ୍, ଆଉ କିଛି ସମୟର ଥିଲା ଅପେକ୍ଷା। ହେଲେ ଏଇ କ୍ଷଣିକ ସମୟରେ ସବୁକିଛି ଓଲଟପାଲଟ ହୋଇଗଲା। ଜଡ଼ ପାଲଟିଗଲା ଜୀବନସାଥୀ, ଭାଙ୍ଗି ରୁଜିଗଲା ଅଧାଗଢ଼ା ସଂସାର। ଅନୁଗୁଳ ପୁରୁଣାକୋଟ ଥାନା ଜଗନ୍ନାଥପୁର ଗାଁରେ ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଘରେ ବାଜିଥାନ୍ତା ମହୁରୀ, ସେହି ଘର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ପରିବାର ଲୋକେ ପ୍ରେମକୁ ସ୍ୱୀକୃତି ଦେଇନଥିବା ବେଳେ ଯୁବତୀ ଜଣକ ଘର ଛାଡ଼ି ପ୍ରେମିକ ଘରକୁ ଆସିଥିଲେ ବିବାହ କରିବାକୁ। ବିବାହର ସମସ୍ତ ପ୍ରସ୍ତୁତି ସରିଯାଇଥିଲା। ହେଲେ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ ପ୍ରେମିକ ନିଶା ବେହେରା। ଗାଁ ପାଖ ନଳରେ ଗାଧୋଉଥିବା ବେଳେ ସେଠାରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଗାଧି ଯାଇଥିଲା ସାର୍, ଗୋଡ଼ ଖସରି ଗଲା କି କ'ଣ ହେଲା ସାର୍, ଆମେ ତ ଜାଣିନୁ, ଦେଖିନୁ। ଗୋଟେ ଛୋଟିଆ ଛୁଆଟା ଯାଇଥିଲା, ସେ ଛୋଟିଆ ଛୁଆ କହିବା ଯୋଗୁଁ ଆମେ ଜାଣିଲୁ ସେ ଡେଥ୍ ହେଇଗଲା ବୋଲି, ପଡ଼ିଗଲା ବୋଲି। ପଡ଼ିଗଲା, ଗଲା ଠିକ୍ ଆଜ୍ଞା, ଆଉ ସେ ନାହିଁ।
ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ, ସ୍ତବ୍ଧ ହୋଇଯାଇଛି ମଙ୍ଗୁଳା କନ୍ୟା। ପୁଅକୁ ବର ବେଶରେ ଦେଖିବାକୁ ପାଷାଣୀ ମାର ଆଖିରୁ ଶୁଖୁନି ଲୁହ। ଆଖି ଆଗରେ ମଙ୍ଗୁଳା କନ୍ୟା, ଆଉ ଅନ୍ୟପଟେ ପୁଅର ଜଡ଼ ଶରୀର ଦେଖି ଛାତି ପିଟି ବିକଳ ହୋଇ ପୁଅକୁ ଖୋଜି କାନ୍ଦୁଛି ମା, କାନ୍ଦୁଛନ୍ତି ସମ୍ପର୍କୀୟ।
ଭାଇ ଗୋଟେ ଝିଅକୁ ଭଲ ପାଇଥିଲେ, ସେ ଯାଇକି କୁହାକୁହି କଲେ ଯାଇକି ଘରେ ଯେ ସେ ଯାଇକି ବାପା ମା ଯାଇକି ଧରିକି ଆଇଲେ। କାଲି ପରଦିନ ଧରିକି ଆଇଲେ। ପରଦିନ ଧରିକି ଆଇଲେ ରାତି 1 ବେଳକୁ। କାଲି ଫେରେ ଧରିକି ଗଲେ। କାଲି ଆସିକି ରୋଷେଇବାସ କଲେ, ମାନେ ଗାଧା ଚିକେନ୍ ଚୁକୁନି ଆଣିଥିଲେ, ରୋଷେଇବାସ କଲେ, ଖାଇ ମାନେ ପୁଅଙ୍କ ସାଥିରେ ଭାଗ ଭାଇଙ୍କ ସାଥିରେ ଖାଇଲେ। ଖାଇକିରି ସେଠୁ ଗଲେ ଗାଧୋଇବା ପାଇଁ। ଗାଧୋଇବା ପାଇଁ ସେଇଟା ଗୋଡ଼ ଖସିଗଲା ଯେ ସେଇଟା ନଷ୍ଟ ହେଇଗଲା।
ଯୁବକ ନିଶା ବେହେରାଙ୍କ ମୃତ୍ୟୁ ପାଣିରେ ବୁଡ଼ି ହୋଇଛି ନା ତାଙ୍କ ମୃତ୍ୟୁ ନେଇ ଅଲଗା କିଛି କାରଣ ରହିଛି, ଏହାର ସତ୍ୟତା ଜାଣିବାକୁ ଆରମ୍ଭ ହୋଇଛି ଛାନଭିନ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।